ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ ଓଡ଼ିଆ ଗ୍ରାମର କିଛି MCQ discussion କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି। ପ୍ରାକ୍ଟିସ୍ ସେଟ୍ ନମ୍ବର 21 ଏବଂ ଯେଉଁଟାକି ଆପଣଙ୍କର ଆଗାମୀ ASO exam ଏବଂ OSSSC exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଅପଡେଟ୍ ମଧ୍ୟ ଜଲ୍ଦି ପାଇପାରିବେ। ଷ୍ଟାର୍ଟିଂ କରିବା। ତାପରୁ ଯେଉଁମାନେ ଓଡ଼ିଶାର ଯେକୌଣସି ଷ୍ଟେଟ୍ PSC exam, ଯେମିତିକି OS ହେଉ ବା ASO ହେଉ ବା ଆପଣଙ୍କର ଟିଚିଂ ଏକ୍ଜାମ୍, OSSSC exam, ଆପଣ ଘରେ ବସି ଅନଲାଇନ୍ କ୍ଲାସ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ପିଲାମାନେ, ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ। ଦୃଷ୍ଟି Comprehensive Course for Odisha Civil Service Exam, Odisha Civil Service Exam OS ପାଇଁ ଆମେ 24 ନଭେମ୍ବରରୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ, ନୂଆ ଷ୍ଟାର୍ଟ ହେଉଛି। ଏବଂ ASO ପାଇଁ ମଧ୍ୟ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରୁଛି 10 ନଭେମ୍ବରରୁ ଏବଂ ସାଧନା Comprehensive Course for Teaching Exam ପାଇଁ ମଧ୍ୟ ଏଠି 29 ନଭେମ୍ବରରୁ ଷ୍ଟାର୍ଟ ହେଉଛି ବ୍ୟାଚ୍ କୋର୍ସ। ଏସବୁ ବ୍ୟାଚ୍ କୋର୍ସରେ ଆପଣ ଜଏନ୍ କରିପାରିବେ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣର ଆପ୍। ତାକୁ କଲା ପରେ ଲଗ୍ଇନ୍ କରିବେ ଜିମେଲ୍, ଫୋନ୍ ନମ୍ବର ଦେଇ। ତାପରେ ଆପଣଙ୍କୁ ମାଗିବ ଲଗ୍ଇନ୍ ଟାଇମ୍ରେ ଗୋଲ୍ ଚୁଜ୍ କରିବେ OPSC, state PSC search କରି। ତାପରେ ଆପଣ ମାଗିବ ଗେଟ୍ ସବସ୍କ୍ରାଇବ୍ ନାଉ। ସେଠି ଆପଣ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ଉପରେ କ୍ଲିକ୍ କରିବେ। ଯେତିକି ଆବଶ୍ୟକ। ଏଇ ରେଫରାଲ କୋଡ଼୍ ଆପଣ ଜଏନିଂ ଟାଇମ୍ରେ ମନେ କରି ୟୁଜ୍ କରିବେ, BWRLIV। ସବୁ ଲେଖିବେ କ୍ୟାପିଟାଲ, ସ୍ପେସ୍ ରଖିବେନି। 3 ମାସକୁ 3600 ଏବଂ 12 ମାସକୁ 7920 ଟଙ୍କା ହେଇଯିବ। ଏଇ ଲିଙ୍କ ତଳେ, ମାନେ ଏଇ ଯେଉଁ 10% ଡିସକାଉଣ୍ଟ ଲିଙ୍କ ମଧ୍ୟ ଏଇ ଭିଡ଼ିଓ ତଳେ ମୁଁ ସେୟାର କରିଦେଇଛି, ତାକୁ ଆପଣ କ୍ଲିକ୍ କରିବି ଜଏନ୍ କରିପାରିବେ ଡାଇରେକ୍ଟଲି। ଯାହା ବି ଡାଉଟ୍ ଆପଣ ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ how to join. ଏଇଟା ହେଉଛି ମୋ ରେଫରାଲ କୋଡ଼୍ BWRLIV। ଆକୁ ସବୁ ଲେଖିବେ, ଆପ୍ଲାଏ କଲା ପରେ 10% ଡିସକାଉଣ୍ଟ ଆସିବ। ନାହିଁ ତ ଲିଙ୍କ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ ଡାଇରେକ୍ଟଲି। ପଚାରିଛି ଏଠି କେଉଁଟି ଠିକ୍ ଶବ୍ଦ? ଅବର୍ଷନର ସ୍ପେଲିଂ କୋଉଟା ଠିକ୍ ପଚାରିଛି। ଅବସନ। ଏଠି 28 ନମ୍ବର ହେବ option number A is right answer, ଦନ୍ତେଶ ନରେ ନ ଫଳା। କେଉଁଟି ଠିକ୍ ଶବ୍ଦ ବାଛି ଲେଖ। ସନ୍ନ୍ୟାସ ସ୍ପେଲିଂ ABCD ମଧ୍ୟରୁ କୋଉଟା ହେବ ଆପଣଙ୍କ ରାଇଟ୍ ଆନ୍ସର? ସନ୍ନ୍ୟାସ। ଏଠି ଆନ୍ସର ହେବ option number A is right. କେଉଁଟି ଠିକ୍ ଶବ୍ଦ ବାଛି ଲେଖ। ପ୍ରସୂନ। ଆପଣଙ୍କୁ ଟାଇମ୍ ଦେଉଛି 5 second, 10 second time, ତାରି ଭିତରେ ଆପଣ ଡିସାଇଡ୍ କରନ୍ତୁ, ନାହିଁ ତ ମୁଁ ଯେଉଁ ଆନ୍ସର କହୁଛି ତାକୁ ମ୍ୟାଚ୍ କରନ୍ତୁ। ଏଠି ଆନ୍ସର ହେବ ଅପସନ୍ ନମ୍ବର ଏ। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଅତୀତ କାଳ କେତେ ଭାଗରେ ବିଭକ୍ତ? ଏଠି ଆନ୍ସର ହେବ ଆପଣଙ୍କର ଅତୀତ କାଳ ହେଉଛି 8 ଭାଗରେ ବିଭକ୍ତ। କୁକୁର ଦୌଡ଼ୁଅଛି, ଦୌଡ଼ୁଅଛି କେଉଁ ପ୍ରକାର କାଳ? ଭୂତ, ଭବିଷ୍ୟତ, ଅତୀତ, ବର୍ତ୍ତମାନ। ପଚାରିଛି କୁକୁର ଦୌଡ଼ୁଅଛି, ଦୌଡ଼ୁଅଛି ଗୋଟେ କେଉଁ ପ୍ରକାର କାଳ? ବର୍ତ୍ତମାନ କାଳ। କାଲି ମେଘ ଘୋଡ଼ାଇ ଥିଲା, ଏଠାରେ କେଉଁ କାଳରେ ଅଛି? ଘୋଡ଼ାଇ ଥିଲା ଅତୀତ, ଭବିଷ୍ୟତ, ବର୍ତ୍ତମାନ, କେଉଁ କାଳରେ ନାହିଁ। ମେଘ ଘୋଡ଼ାଇ ଥିଲା କାଲି, ତ ଅତୀତକୁ ବୁଝାଉଛି ଅତୀତ କାଳ। ହରି କାଲି ଏଠାକୁ ଆସିବ, ଏହା କେଉଁ କାଳରେ ଅଛି? ଭୂତ, ଭବିଷ୍ୟତ, ଅତୀତ, ବର୍ତ୍ତମାନ। ହରି କାଲି ଏଠାକୁ ଆସିବ, ଆନ୍ସର ହେବ ଭବିଷ୍ୟତ। କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କାଳ? ସମ୍ଭାବ୍ୟ ଥିବ ସମ୍ଭାବନା, କିନ୍ତୁ ବର୍ତ୍ତମାନ ଥିବ। ଯାଉଛନ୍ତି, ଦୌଡ଼ୁଅଛ, ହେଉଥିବ, ଖେଳୁଥାନ୍ତେ। କେଉଁଟି ସମ୍ଭାବ୍ୟ ଏବଂ ବର୍ତ୍ତମାନ କାଳ? ଏଠି ଆନ୍ସର ହେବ ଆପଣଙ୍କର 35 number question option number D. କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ? ବିଶୁଦ୍ଧ ଏବଂ ବର୍ତ୍ତମାନ କାଳ ଖେଳୁଥିବେ, ଖେଳୁଥାନ୍ତେ, ଯାଉଛନ୍ତି, ହୁଅନ୍ତି। 36 ନମ୍ବର, କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ? ଯାଉଛନ୍ତି। ଦେନ୍ ଯିବା 37 ନମ୍ବର, କେଉଁଟି ଅନୁମାନିକ ବର୍ତ୍ତମାନ କାଳ? ଖେଳୁଥିବେ, ଖେଳୁଥାନ୍ତେ, ଯାଉଛନ୍ତି, ହୁଅନ୍ତେ। କେଉଁଟି ଆନୁମାନିକ ବର୍ତ୍ତମାନ କାଳ? ଅନୁମାନ କରୁଛି, ତ ଆପଣଙ୍କ ଏଠି ଆନ୍ସର ହେବ ଖେଳୁଥିବେ। କେଉଁଟି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ? ଯାଉଛନ୍ତି, ଖେଳୁଥିବେ, ହୁଅନ୍ତେ, ଖେଳୁଥାନ୍ତେ। 38 ନମ୍ବର, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ସି, ହୁଅନ୍ତେ।
କେଉଁଠି ବିଶୁଦ୍ଧ ଭବିଷ୍ୟତ କାଳ? ବିଶୁଦ୍ଧ ପୁଣି ଭବିଷ୍ୟତ କାଳ। ସେ ବ୍ୟାକରଣ ପଢ଼ିବ, ଯଦୁ ଆସିଥିବ, ଭଲ ରାସ୍ତା ହେଲେ ସୁବିଧା ହୁଅନ୍ତା, ମୁଁ ଖାଉଥିବି। ଏଠି ଏ ହେବ ବ୍ୟାକରଣ ପଢ଼ିବ। 40 ନମ୍ବର, କେଉଁଠି ସାମ୍ଭ୍ୟବ ଭବିଷ୍ୟତ କାଳ? ସାମ୍ଭ୍ୟ ଭବିଷ୍ୟତ କାଳ। ମୁଁ ଗ୍ରାମକୁ ଯିବି, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ମୁଁ ଶୋଇଥିବି, ଯଦୁ ଆସିଥିବ। ଆଙ୍କ ଭିତରୁ ପଚାରିଛି କେଉଁଠି ସାମ୍ଭ୍ୟବ କିନ୍ତୁ ଭବିଷ୍ୟତ କାଳ। 40 ନମ୍ବର କ୍ୱେଶ୍ଚିନ୍, ସାମ୍ଭ୍ୟବ ସମ୍ଭାବନା ଏବଂ ଭବିଷ୍ୟତ କାଳ। ଏଠି ଆନ୍ସର ହେବ ବର୍ଷା ହେଲେ ବହୁତ ଧାନ ଫଳନ୍ତା। କେଉଁଟି ଅକସ୍ମାତ ଶବ୍ଦର ସମାନ ଶବ୍ଦ? ଅକସ୍ମାତର ସମାନ ପ୍ରଧାନ, ପ୍ରମୁଖ, ମହସା, ଅନୁଶାସନ। ଅକସ୍ମାତ ଶବ୍ଦର ସମାନ ଅର୍ଥ ଶବ୍ଦ। 41 ନମ୍ବର କ୍ୱେଶ୍ଚିନ୍ ସି ସହସା। କେଉଁ ଶବ୍ଦଟି ଅଜ୍ଞାନର ସମାନ ଅର୍ଥ ଶବ୍ଦ ନୁହେଁ? ଅଜ୍ଞାନର ସମାନ ଅର୍ଥ ଶବ୍ଦ ନୁହେଁ ପଚାରିଛି। କାମନା, ମୂର୍ଖତା, ଆଦିତ୍ୟ, ଜଡ଼ତା। କୋଉଟା ନୁହେଁ ପଚାରିଛି, ଅଜ୍ଞାନର ସମାନ ଅର୍ଥ ନୁହେଁ। ଏଠି ଆନ୍ସର ହେବ ଆପଣଙ୍କର ଏ କାମନା। କେଉଁ ଶବ୍ଦଟି ଚାନ୍ଦିନୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ନୁହେଁ ପଚାରିଛି ଚାନ୍ଦିନୀର। କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା, ବିମଳ। କୋଉଟା ନୁହେଁ ପଚାରିଛି ଚାନ୍ଦିନୀ ଶବ୍ଦର ପ୍ରତିଶବ୍ଦ। 43 ନମ୍ବର ଆନ୍ସର ଆପଣଙ୍କ ହେବ ଅପସନ୍ ନମ୍ବର ଡି ବିମଳ। ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ କେଉଁ ଶବ୍ଦ ହୁଏ? ଏକାଧିକ ଶବ୍ଦ ମିଶି ଗୋଟିଏ ଅର୍ଥକୁ ବୁଝାଇଲେ କେଉଁ ଶବ୍ଦ? ତଦ୍ଧିତ ଶବ୍ଦ, ଶୁଦ୍ଧ ଶବ୍ଦ, କୃଦନ୍ତ ଶବ୍ଦ, ପ୍ରତିଶବ୍ଦ। ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝେଇଲେ ପିଲାମାନେ ଏଠି କୋଉଟା ହବ ରାଇଟ୍ ଆନ୍ସର? ପ୍ରତିଶବ୍ଦ ରାଇଟ୍ ଆନ୍ସର। କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଏ? ମାଉଣ୍ଡ, ଅମ୍ବୋଧି, କଳାପି, ଅନେକପ। କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଏ ପଚାରୁଛି। ମାଉଣ୍ଡ, ଅମ୍ବୋଧି, କଳାପି, ଅନେକପ। ସମୁଦ୍ରକୁ ବୁଝାଏ ପିଲାମାନେ ଏଠି ଆନ୍ସର ହବ ଅମ୍ବୋଧି, ଅମ୍ବୋନିଧି, ଅମ୍ବୋଧି। ମୟୂରର ପ୍ରତିଶବ୍ଦଟି କ'ଣ? ମୟୂରର ଭାନୁ, ନିଶା, କଳାପି, ସର୍ବରୀ। ପଚାରିଛି 46 ନମ୍ବର କ୍ୱେଶ୍ଚିନ୍, ମୟୂରର ପ୍ରତିଶବ୍ଦ କ'ଣ ହବ? ଭାନୁ, ନିଶା, କଳାପି, ସର୍ବରୀ। 46 ନମ୍ବର କ୍ୱେଶ୍ଚିନ୍ ହବ ଏଠି ଅପସନ୍ ନମ୍ବର ସି କଳାପି। କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? ବୁଝାଏ ନାହିଁ ପଚାରିଛି, ନାହିଁ ପଚାରିଛି, ବୁଝାଏ ନାହିଁ। ଖଗ, ହୟ, ବାଜି, ଅଶ୍ୱ। ପଚାରିଛି କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? ଖଗ, ହୟ, ବାଜି, ଅଶ୍ୱ। ଏଠି ଆପଣ କୋଉଟା ଆନ୍ସର ହବ ପିଲାମାନେ? 47 ହବ ଖଗ। ଖଗ ମାନେ ପକ୍ଷୀ। କେଉଁ ଶବ୍ଦଟି ପକ୍ଷୀକୁ ବୁଝାଏ? ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆନ୍ସର କହିଲି। ପୟୋଧି, ଖଗ, କୁର୍କର, କୁଣ୍ଡରିବ। ଖଗ ମାନେ ପକ୍ଷୀ। କେଉଁ ଶବ୍ଦଟି କୁକୁରର ପ୍ରତିଶବ୍ଦ ନୁହେଁ? କୁକୁରର ନୁହେଁ ପଚାରିଛି। ଶ୍ୱାନ, ବିଷ୍ଟାଭୁଜ, ବିଷ୍ଟାଭୁକ, ନିର୍ଝର, ସାରମୟ। ପଚାରିଛି କେଉଁ ଶବ୍ଦଟି କୁକୁରର ପ୍ରତିଶବ୍ଦ ନୁହେଁ? 49 ନମ୍ବର କ୍ୱେଶ୍ଚିନ୍। ଏଠି ଆନ୍ସର ହବ ଆପଣଙ୍କର ନିର୍ଝର। କେଉଁ ଶବ୍ଦଟି ଫଳକୁ ବୁଝାଏ ନାହିଁ? କେଉଁ ଶବ୍ଦଟି ଫଳକୁ ବୁଝାଏ ନାହିଁ? ଗିଲାଟୁ, ଉର, କୁର୍କର, ସାରସେଥି। କେଉଁଟା ଫଳକୁ ବୁଝାଏ ନାହିଁ? ଡି ହବ। ଉନ୍ମୂଳିତର ବିପରୀତ ଶବ୍ଦ କ'ଣ ହବ? ଉନ୍ମୂଳିତର ବିପରୀତ ଶବ୍ଦ କ'ଣ ହବ? ଅନୁ ଉନ୍ମୂଳିତ, ମିଳିତ, ମୁଦ୍ରିତ, ନିମଳିତ। ଏ ଆନ୍ସର ହବ ମୁଦ୍ରିତ, ରାଇଟ୍ ଆନ୍ସର। ଋଣୀର ବିପରୀତ ଶବ୍ଦ କ'ଣ ହବ? ବଚାଣୀ, କୁରୁଣୀ, ସୁଚାଣୀ, ଅନଋଣ। 13 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଋଣୀର କ'ଣ ହେବ? ଅନଋଣ। ଖବକାୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଖବକାୟ, ଦୀର୍ଘକାୟ, ଡେଙ୍ଗା, କୁଜା, ଲମ୍ବା। 47 ନମ୍ବର, ଖବକାୟ ଶବ୍ଦର ବିପରୀତ କ'ଣ ହେବ? ଦୀର୍ଘକାୟ। ଗାୟକର ବିପରୀତ ଶବ୍ଦ କ'ଣ ହେବ? ଗାୟକର ଅପାଳିଆ, ସୁଗାୟକ, ପାଳିଆ, କୁଗାୟକ। ଗାୟକର ବିପରୀତ ଶବ୍ଦ କ'ଣ ହେବ? ଗାୟକର ପିଲାମାନେ ବିପରୀତ ଶବ୍ଦ ହେବ ପାଳିଆ। ଚିନ୍ତିତର ବିପରୀତ ଶବ୍ଦ କ'ଣ ହେବ? ଚିନ୍ତିତ, ଅଚିନ୍ତିତ, ସୁଚିନ୍ତିତ, ନିଶ୍ଚିତ, ସୁନିଶ୍ଚିତ। 16 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଚିନ୍ତିତର ବିପରୀତ ହେବ ନିଶ୍ଚିତ। ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ଅଜାଗ୍ରତ, ସଜାଗ୍ରତ, ବିଜାଗ୍ରତ, ସୁପ୍ତ। ଆନ୍ସର ହେବ ସୁପ୍ତ। ଜଳକର ବିପରୀତ କ'ଣ ହେବ? ଜଳକ ବା ଜଳଜର, ମୂଳଜ, ସ୍ଥଳଜ, ନୀଳଜ, କରଜ। ଦେବ ସ୍ଥଳଜ। ଇଏ ଥିଲା ପିଲାମାନେ 30+ question, set number 21। ପୁଣି ନେକ୍ସଟ ସେଟ୍ରେ ଆପଣଙ୍କୁ ଦେଖାହେବ। ତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିବ। Thank you.